ଭୂଗଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଭଲ କାମର ଆଦର ସବୁବେଳେ ଥିଲା, ସବୁବେଳେ ରହିବ। ରହି ଆସିଛି ଆଗରୁ।
ନମସ୍କାର। ସୋଆ ଲିଟରାରୀ ଫେଷ୍ଟିଭାଲ 2023 ଏମିତି ଏକ ସ୍ଥାନ, ଏମିତି ଏକ ଅବସର, ଯେଉଁଠି ଦେଶର କୋଣ ଅନୁକୋଣରୁ ସାହିତ୍ୟକାର ଏକାଠି ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି, ପରସ୍ପରକୁ ଜାଣୁଛନ୍ତି ଏବଂ ପରସ୍ପରର ଭାଷାକୁ ମଧ୍ୟ ଆହୁରି ଭଲ ଭାବରେ ବୁଝିପାରୁଛନ୍ତି। ଆଜି ଆମେ କଥା ହେବା, ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଛନ୍ଦା ମିଶ୍ର ମ୍ୟାଡ଼ାମ୍। କେବଳ କଣ୍ଠଶିଳ୍ପୀ ନୁହନ୍ତି, ସାହିତ୍ୟକୁ ନେଇ ତାଙ୍କର ବହୁତ ରୁଚି ରହିଛି ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ମ୍ୟାଡ଼ାମ୍, ସାହିତ୍ୟ ଏବଂ ସଙ୍ଗୀତ ଦୁଇଟି ଯାକ ଦୁଇଟିର ପରସ୍ପରର ପରିପୂରକ। ଆମେ ଦେଖିଛେ, ପୂର୍ବରୁ ଯେଉଁ ସବୁ ଗୀତ ଥିଲା, ତାର ଯେଉଁ ସବୁ ଲିରିକ୍ସ ଥିଲା, ଆମେ ଏବେ ବି ତାକୁ ମନେ ରଖିଛୁ। ପ୍ରତିଟି ମୁଖଡ଼ା ହେଲା, ଅନ୍ତରା ହେଲା, ସବୁ କିଛି ମନେ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସବୁ ଗୀତ ଆସୁଛି, ଆପଣ ବି ଦେଖୁଥିବେ, ଆପଣ ବି କିଛି ଗୀତ ଗାଇଥିବେ, ଜାଣିପାରୁଥିବେ ଯେ ସାହିତ୍ୟର ଆଉ ସେଇ ସ୍ଥାନ ରହୁନାହିଁ। ଆପଣଙ୍କର ମତ କ'ଣ?
ସାହିତ୍ୟ ହେଉଛି ଗୋଟିଏ ବହୁତ ବିଶାଳ ଜିନିଷ। ସାହିତ୍ୟ ଭିତରେ ହିଁ ସଙ୍ଗୀତଟି ଆସେ। ସାହିତ୍ୟ କହିଲେ କ'ଣ? ସୃଜନଶୀଳତା, କିଛି ତିଆରି କରିବା, କିଛି ନୂତନ ତିଆରି କରିବା ହେଉଛି ସାହିତ୍ୟ। ତା ଭିତରେ କବିତା ଅଛି, ଗୀତ ଅଛି, ଗପ ଅଛି, ବିଭିନ୍ନ କଥା ଅଛି। ଆଉ ଆପଣ ଯେଉଁ ପ୍ରଶ୍ନଟି ଉତ୍ଥାପନ କଲେ ଯେ ଆଗରୁ ଯେଉଁ ଗୀତ ଗୁଡ଼ିକ ରହୁଥିଲା, ତା ଦେହରେ ଯେଉଁ ଲେଖା ରହୁଥିଲା, କବିତାର ଭାଷା ଯାହା ଥିଲା, ବର୍ତ୍ତମାନ ଯେଉଁ କବିତା ଅଛି ବା ବର୍ତ୍ତମାନ ଯେଉଁ ଗୀତ ଅଛି, ସେଗୁଡ଼ିକ କାହିଁକି ସେଇ ସ୍ତରର ହେଇପାରୁନାହିଁ? କଥା ହେଉଛି, ବର୍ତ୍ତମାନ ଆମେ ଯେମିତି ଆମର ଫାଷ୍ଟ ଲାଇଫ୍ ହେଇଯାଇଛି, ଫାଷ୍ଟ ଫୁଡ଼୍, ଫାଷ୍ଟ ଲାଇଫ୍, ସେମିତି ଆମର ଗୀତ ବି ସେମିତି ଫାଷ୍ଟ ଫାଷ୍ଟ ଚାଲିଛି। ବର୍ତ୍ତମାନ ତିଆରି ହେଇଯାଉଛି ଟ୍ରାକ୍, ତାପରେ ଲେଖା ହେଉଛି ଗୀତ। ତାକୁ ଦେଖିକିରି ସେଇ ମାପରେ ମୋତେ ପକେଇବାର ଅଛି, ଏଇଆ ଭାବିକିରି ମୁଁ ଗୀତଟା ଲେଖୁଛି। ଆଗରୁ କ'ଣ ଥିଲା? ଆଗ କବିତାଟିଏ ସୁନ୍ଦର ଭାବେ ଗୋଟିଏ କବିର ମନକୁ ଛୁଉଁଥିଲା, ସେ ତା ଲେଖନୀ ମୁନରେ ଲେଖି ଦେଉଥିଲା, ତାକୁ ତର୍ଜମା କରୁଥିଲା, ତାକୁ ସମୟ ଦେଉଥିଲା। ସମୟ ଦେଇକି ବାରମ୍ବାର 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 ତାକୁ ପଢ଼ିଲା ପରେ ସେ ଦେଖୁଥିଲା ଯେ ଏଇ କବିତାରେ ଏଇ ଶବ୍ଦଟି ବଦଳେଇ ଆଉ ଗୋଟିଏ ଶବ୍ଦ ଦେଲେ ଠିକ୍ ମୂଲ୍ୟ ମୁଁ ଦେଇପାରିବି କି କବିତାକୁ? ସେତେବେଳେ ସେ କବିତାଟି ତାର ସାର୍ଥକ କବିତା ବୋଲି ପରିଗଣିତ ହେଉଥିଲା। ଯେତେବେଳେ ସେଇଟା ସାର୍ଥକ କବିତା ହେଉଥିଲା, ତା ଦେହରେ ଯେତେବେଳେ ଗୋଟିଏ ସ୍ୱରକାର ନିଜର ସ୍ୱର ଦେଉଥିଲା, ସେତେବେଳେ ସେ ବି ବହୁତ ଚିନ୍ତା କରୁଥିଲା, ବହୁତ ସମୟ ନେଉଥିଲା ଆଉ ଭାବୁଥିଲା ଏଇ କବିତାକୁ କେମିତି ଭାବରେ ମୁଁ ଗୀତ ଆକାରରେ ପେଶ କରିବି, ଗୀତ ଆକାରରେ ପ୍ରକାଶ କରିବି, ଯେଉଁ ଗୀତଟି ଶୁଣିଲା ମାତ୍ରେ ଜଣେ ଆନମନା ହେଇଯିବ। ଆପଣ ଦେଖନ୍ତୁ, କିଛି ଦିନ କହିବି, ଖୁବ୍ ଅଳ୍ପ ଦିନ, ଆପଣ ସମସ୍ତଙ୍କର ପ୍ରିୟ ବି ଥିବ ସେ ଗୀତ, "ୱାଇ this Kolaveri Kolaveri Di". ଗୋଟେ ଗୀତ ଥିଲା। ସେ ଗୀତ ବାଜିଲା, କୁଆଡ଼େ ଗଲା ସେ କେହି ଜାଣିନି। କିନ୍ତୁ ଆଜି ବି "ଏ ମେରେ ବତନ କେ ଲୋଗୋ" ହେଉ, "ଲଗ ଯା ଗଲେ" ହେଉ, ଏ ଗୀତ ଶୁଣିଲା ମାନେ ଆମେ ଠିଆ ହେଇଯାଉଛୁ। ଆମେ କହୁଛୁ, ଓହୋ, କେତେ ସୁନ୍ଦର ଗୀତଟେ, ମନକୁ ତୃପ୍ତ ହେଇ କରିଦେଲା। ତ ମନକୁ ଯେଉଁଟା ଛୁଏଁ ସେଇଟା କ'ଣ, ସେଇଟା ପ୍ରଥମେ ବୁଝିବା ଦରକାର ପ୍ରତ୍ୟେକ ସାହିତ୍ୟିକର, ପ୍ରତ୍ୟେକ ଗୀତିକାରର, ପ୍ରତ୍ୟେକ ସଙ୍ଗୀତକାରର। ମୋ ହାତରେ କଲମ ଅଛି ଆଉ କାଗଜ ଅଛି ଆଉ ମୋ ପାଖରେ ଷ୍ଟୁଡ଼ିଓ ଅଛି ବୋଲି ମୁଁ ଯଦି ଯାହା ଇଚ୍ଛା ତାହା ଲେଖିଦେଲି, ସେଇଟା ସମାଜକୁ କ'ଣ ଦେଲା? ମୁଁ ଯାହା କରୁଛି, ମୋର ଗୋଟେ ଉତ୍ତରଦାୟିତ୍ୱ ରହିଛି। ମୁଁ କିଏ? ମୁଁ ଜଣଙ୍କର ଝିଅ, ମୁଁ ଜଣଙ୍କର ସ୍ତ୍ରୀ, ମୁଁ ଜଣଙ୍କର ମା, ମୁଁ ଜଣଙ୍କର ଭଉଣୀ। କାଲି ମୁଁ ସିନା ଚାଲିଯିବି, କିନ୍ତୁ ମୋ ସୃଷ୍ଟିଟା ରହିଗଲା। କାଲି ମୋ ଛୁଆମାନେ କେହି କହିବନି ତ, ତୋ ମା ଏଇଆ କରୁଥିଲା, ଏଇଆ ଗୀତ ଗାଇଥିଲା, ଏଇଆ ଗୀତ ଲେଖିଥିଲା? ମୋ ଛୁଆଙ୍କ ମୁଣ୍ଡ ତଳକୁ ହେଇଯିବନି ତ ମୋ ପାଇଁ? ମୋ ବାପା ମୋ ପାଇଁ ଲଜ୍ଜିତ ହେବେନି ତ? ମୋ ସ୍ୱାମୀ ମୋ ପାଇଁ ଲଜ୍ଜିତ ହେବେନି ତ? ମୋ ଭାଇ ଭଉଣୀ ମୋତେ ନେଇ ଗର୍ବିତ ହେବେ ତ ମୁଁ ଯାହା କରୁଛି? ମୁଁ କାହାକୁ ଗର୍ବିତ ନ କରେଇ ପାରେ, କିନ୍ତୁ କାହାକୁ ଲଜ୍ଜିତ କରିବାର ଅଧିକାର ମୋର ନାହିଁ।
ନା।
ବର୍ତ୍ତମାନ ଯେଉଁ ଗୀତ ଲେଖା ହେଉଛି, ବର୍ତ୍ତମାନ ଯେଉଁ ସଂଳାପ ଲେଖା ହେଉଛି, ଯାତ୍ରା ଗୁଡ଼ିକରେ ଯେଉଁ ପ୍ରକାରର ଅଶ୍ଳୀଳତା ଭରି ଦିଆହେଉଛି, ସେ ବିଷୟରେ ଆଲୋଚନା କରିବାକୁ ଗୋଟେ ଦିନ କମ୍ ପଡ଼ିଯିବ।
ନିହାତି ଭାବରେ।
ଆପଣମାନେ ହେଉଛନ୍ତି ଆମର ଯୁବପିଢ଼ି, ଆମର ଆଗାମୀ, ଆମର ପୁଅ ଝିଅମାନେ। ଆପଣମାନଙ୍କୁ ଆମେ ଦଉଛୁ କ'ଣ? ସେଇ ଜିନିଷଟା ମୁଁ ମୋ ପୁଅ ଭଲ ପାଉଛି ବୋଲି କହିବି କି ନାଇଁ, ତୁ ମଦଟା ପିଇ, କାହିଁକି ନା ତୁ ଭଲ ପାଉଛୁ? ବର୍ତ୍ତମାନ ସାହିତ୍ୟିକମାନେ ଗୋଟେ କଥା ବହୁତ କରି କହୁଛନ୍ତି ଯେ ଯାହା ଲୋକ ଡିମାଣ୍ଡ କରୁଛନ୍ତି ଆମେ ସେୟା ଦେଉଛୁ। ମୋ ପୁଅ କହିବ ମୋତେ ମଦ ପିଇବାକୁ ଭଲ ଲାଗୁଛି, ମୁଁ କହିବି ହଁ ବାପା, ତୁ ପିଇ। କହିବି କି? କେବେ କହିବିନି, କାହିଁକି ନା ସେ ମୋ ପୁଅ।
କିନ୍ତୁ ଯେହେତୁ ସେଇଟା ଆଉ ଜଣଙ୍କର ପୁଅ, ମୁଁ ତାକୁ ଦେଇଦେବି, ନାଇଁ ତୁ ପି। ସେଇ ଉତ୍ତରଦାୟିତ୍ୱଟା ମୋ ଭିତରେ ରହିବା ଦରକାର ଯେ ମୁଁ ଗୋଟେ ମା, ମୁଁ ଏ ସମାଜକୁ କିଛି ଦେବା ପାଇଁ ଆସିଛି, ମୁଁ କ'ଣ ଦେଉଛି, ମୁଁ କ'ଣ ଦେଉଛି ସେଇଟା ମାନେ ରଖୁଛି। ତେଣୁ ଜଣେ ଯେକୌଣସି ଧର୍ମର ହେଉ, ଯେକୌଣସି ଜାତିର ହେଉ, ଯେକୌଣସି ଦେଶର ହେଉ, ଶିଶୁ ମାତ୍ରକେ ତା ପାଟିରେ ସେଇ ଅମୃତମୟ ଶବ୍ଦ ଆସିବ, ମା। ତ ଆମେ ସମାଜକୁ କ'ଣ ଦେଉଛୁ ସେଇଟା ହେଉଛି ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରତ୍ୟେକ ମଣିଷ, ମୁଁ ଗୋଟେ କଥା ସବୁବେଳେ ବିଶ୍ୱାସ କରେ, ଏଇଟା ଗୋଟେ ମୋର ବ୍ୟକ୍ତିଗତ ଭାବେ ମୁଁ ଏଇ କଥାରେ ଦୃଢ଼ ଭାବେ ବିଶ୍ୱାସ କରେ ଯେ ଈଶ୍ୱର ବିନା ଉଦ୍ଦେଶ୍ୟରେ କିଛି ସୃଷ୍ଟି କରନ୍ତି ନାହିଁ। ଯଦି ଈଶ୍ୱରଙ୍କ ଉଦ୍ଦେଶ୍ୟ କିଛି ପୂରଣ କରିବା ପାଇଁ ମୁଁ ଆସିଛି ଏ ଧରାକୁ, ତାହେଲେ ନିଶ୍ଚିତ ଭାବେ ତାର ଗୋଟିଏ ସକାରାତ୍ମକ ଉଦ୍ଦେଶ୍ୟ ନେଇ ହିଁ ଈଶ୍ୱର ମୋତେ ପଠେଇଛନ୍ତି। ସେଇ ସକାରାତ୍ମକ ଉଦ୍ଦେଶ୍ୟଟି ମୁଁ ପୂରଣ କରିବାକୁ ନିଜକୁ ସାମର୍ଥ୍ୟ କରିବା ସହିତ ସେଇ ଯେଉଁ ପର୍ଯ୍ୟନ୍ତ ନ କରିପାରିଛି ସେ ପର୍ଯ୍ୟନ୍ତ ମୁଁ ସଫଳ ବୋଲି ମୁଁ ନିଜକୁ କହିପାରିବିନି, ମୋ ଜନ୍ମ ସଫଳ ହେଇଛି ବୋଲି ମୁଁ କହିପାରିବିନି। ସମସ୍ତେ ଜନ୍ମ ହୁଅନ୍ତି, ଖାଆନ୍ତି, ପିଅନ୍ତି, ଛୁଆ ଜନ୍ମ କରନ୍ତି ଆଉ ମରିଯାଆନ୍ତି। ମୁଁ ଅଧିକାଟା କଲି କ'ଣ? ସମାଜକୁ ମୁଁ କିଛି ଦେଇଛି ତ, ନା କେବଳ ସମାଜଠୁ ମୁଁ ନେଇଛି? ସେଇଟା ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ ନ ବୁଝିଛି ତାର ଜନ୍ମଟି ବିଫଳ ହେଇଯାଏ। ଏଇ ଜାଗାରେ ଏଇ ଯେଉଁ କଥାଟି ଆପଣ କହିଛନ୍ତି ଯେ ଗୀତ, ପୁରୁଣା ଗୀତ ଆଉ ନୂଆ ଗୀତ, ଏଇଟା ଗୋଟେ ବହୁତ ବିଶାଳ ପ୍ରସଙ୍ଗ। ଆଜିକାଲି ଯେଉଁ ସବୁ ଭାଷା ବ୍ୟବହାର କରାଯାଉଛି, କିଛି ସମୟ ପାଇଁ କିଛି ଲୋକଙ୍କୁ ତାକୁ ତ ନୃତ୍ୟ ବୋଲି କୁହାଯିବନି, ଡିଆଁ କୁଦା ବୋଲି କୁହାଯିବ। ସେମିତି ଡିଆଁ କୁଦା ହେଉଛନ୍ତି କିଛି ଯୁବକ ଯୁବତୀ, ଆଉ ଯୁବକ ଯୁବତୀଙ୍କୁ ଉଦ୍ଭ୍ରାନ୍ତ କରିବା ପାଇଁ ଏଇସବୁ ଜିନିଷ ତିଆରି କରାଯାଉଛି। ଆପଣମାନେ ଯଦି, ଯେହେତୁ ଆପଣମାନେ ଛାତ୍ରଛାତ୍ରୀ ଅଛନ୍ତି, ଆପଣମାନେ ଯେତେବେଳେ ତାକୁ ପଢ଼ିବେ, ତା ଉପରେ ତର୍ଜମା କରିବେ, ନିଜେ ଜାଣିବେ ଯେ ପପ୍ ସଙ୍ଗୀତ ଗୁଡ଼ିକ ଆମକୁ ଡ୍ରଗ୍ସ ସେବନ କରିବା ପାଇଁ, ଆମକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଏ, ଯେଉଁ ଜାଗାରେ ଶାସ୍ତ୍ରୀୟ ସଙ୍ଗୀତ ଆମ ମନ ପ୍ରାଣକୁ, ଆମ ଚେତନାକୁ ଗୋଟିଏ ଏମିତି ଗୋଟିଏ ଉତ୍ତରଣକୁ ନେଇଯାଏ ଯେଉଁଠି ମଣିଷ ଆତ୍ମାଟିଏ ପରମାତ୍ମାଙ୍କ ସହିତ ମିଳିତ ହେବାର ଗୋଟିଏ ସୁଯୋଗ ପାଏ।
ଛନ୍ଦା ମ୍ୟାଡ଼ାମ୍, ଯେହେତୁ ଆମେ ସମସ୍ତେ କହୁଛେ ଯେ ସମୟ ବଦଳୁଛି, ଲୋକଙ୍କର ରୁଚି ପସନ୍ଦ ମଧ୍ୟ ବଦଳୁଛି, ତେଣୁ ଯୁବପିଢ଼ିଙ୍କୁ ଏଇସବୁ ଗୀତ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି ସେମାନଙ୍କର ପସନ୍ଦ ଆସୁଛି। କିନ୍ତୁ ଯେତେବେଳେ ଜଣେ ଗୀତ ତିଆରି କରୁଛି, ସେ ବି କମର୍ସିଆଲ ହିଟ୍ ପାଇଁ ସେ ବି ଚାହୁଁଛି। ତ ସମୟ ବଦଳିବା ସହିତ ଲୋକଙ୍କ ରୁଚି ବଦଳୁଛି, କିନ୍ତୁ ଯେତେବେଳେ ଜଣଙ୍କୁ ଗୀତ ଗାଇବାକୁ ଦିଆଯାଉଛି ଅବା ଯିଏ ଲେଖୁଛନ୍ତି, ଗୀତିକାର ଯିଏ, ଯଦି ସେମାନେ ହୁଏତ ତାଙ୍କର ମାନସିକତାରେ ପରିବର୍ତ୍ତନ ଆଣନ୍ତେ ଏବଂ ଯେଉଁ କଣ୍ଠଶିଳ୍ପୀ ଅଛନ୍ତି ସେମାନେ ଯଦି ମନା କରନ୍ତି ନାଇଁ ଆମେ ଏଭଳିଆ ଶବ୍ଦ ବ୍ୟବହାର କରାଯାଇଛି ଆମେ ଗାଇବୁନି, ତାହେଲେ ହୁଏତ ପରିବର୍ତ୍ତନ ହୋଇପାରନ୍ତା।
ଦେଖନ୍ତୁ, ବର୍ତ୍ତମାନ ମଣିଷ ଏତେ ଲୋଭୀ ହେଇଯାଇଛି, ଖୁବ୍ ଶୀଘ୍ର ଖୁବ୍ ଗୁଡ଼ାଏ ପାଇଯିବି। ଯେତେବେଳେ ଲଜ୍ଜା ଗଲେ ଲେଖା ହେଇଥିଲା ବା ଯେତେବେଳେ ଲେଖା ହେଇଥିଲା ଆଜି ମୁଁ ଶ୍ରାବଣୀ, ସେତେବେଳେ ସେମାନେ ଭାବିନଥିବେ ଯେ ଆମ ଗୀତ ଏତେ ଦିନ ରହିବ। କିନ୍ତୁ ଯେତେବେଳେ ଲେଖା ହେଉଛି ଗୋଟେ ମିନିଟ୍ରେ ଆପଣଙ୍କର 1 ଲାଖ ଭ୍ୟୁଅର, 1 ମିଲିୟନ ଭ୍ୟୁଅର ହେଇଯାଉଛନ୍ତି, ଆପଣ ଭାବୁଛନ୍ତି ସେଇଟା ହିଁ ହିଟ୍। ନୁହେଁ। ଯେଉଁଟା କାଳ କାଳ ଧରି ଚାଲି ଆସିବ, ସମୟକୁ ଯିଏ ଅତିକ୍ରାନ୍ତ କରି ଚାଲି ଆସିବ, ସେଇଟା ହିଁ ପ୍ରକୃତ ସାଫଲ୍ୟ ହେଇପାରେ। କିଛି ସମୟ ପାଇଁ ଆପଣଙ୍କୁ ଲାଗିବ ମୁଁ କିଛି ପଛରେ ରହିଗଲି କି, ତା ନୁହେଁ। ଭଲ କାମର ଆଦର ସବୁବେଳେ ଥିଲା, ସବୁବେଳେ ରହିବ, ରହି ଆସିଛି ଆଗରୁ। ଆପଣ ଯେତେ ପ୍ରକାର ସରବତ ମୋ ପାଇଁ ତିଆରି କରନ୍ତୁ, ପାଣିର ସ୍ଥାନ କେହି ନେଇପାରିବେନି। ପାଣିଟା ପାଣି। ଶୋଷ କଲାବେଳେ ଆପଣଙ୍କୁ ମୁଁ ଦହି ଗିଲାସେ ପୁରା ମେଞ୍ଚେ ଚିନି ଦେଇକିରି କାଜୁ କିସମିସ୍ ଦେଇକି ଦିଏ, ଆପଣ କହିବେ ମୋତେ ଆଗ ପାଣି ଗିଲାସେ ଦିଅନ୍ତୁ, ମୁଁ ଟିକେ ଶୋଷଟା ଟିକେ ମେଣ୍ଟି ଯାଉ, ତାପରେ ମୁଁ ତ ଭଲ ଜିନିଷଟା, ଅମୃତଟା ସବୁବେଳେ ଅମୃତ।
ନିହାତି, ହଁ।
ଅମୃତ ଅନ୍ୟ କୌଣସି ସହିତ ତୁଳନୀୟ ନୁହେଁ। ସେ ଅମୃତର ଆସ୍ୱାଦନ ଯିଏ କରିଛି ଥରେ, ସେ ଏସବୁ ଜିନିଷକୁ ଆଦରିବ ନାହିଁ କେବେ ବି। ଆପଣ ଯେତେ ଫାଷ୍ଟ ଫୁଡ ଖାଆନ୍ତୁ, ପଖାଳର ସ୍ଥାନ କେହି ନେଇପାରିବେନି। ଏଇ ଜିନିଷଟା ସେଇଭଳିଆ। ଆପଣ ଯେତେବେଳେ ମନ ଦୁଃଖରେ ଥିବେ, ଆପଣଙ୍କୁ ଇଚ୍ଛା ହେବ ମୁଁ ଲଜ୍ଜା ଗଲେଟା ଶୁଣନ୍ତି କି, ମୁଁ କୌଣସି ଭଲ ଭଜନ ଟିକେ ଶୁଣନ୍ତି କି, ସେ ଯୋଉ କୃଷ୍ଣଙ୍କ ଫ୍ଲୁଟ୍ ବୋଲି ଗୋଟେ ଯୋଉ ଆସୁଛି ତାକୁ ହେଲେ ଶୁଣନ୍ତି।
କୁହାଯାଏ ସଙ୍ଗୀତ ଏମିତି ଗୋଟେ ଜିନିଷ, ସବୁ ସମୟରେ ସବୁ ମୁହୂର୍ତ୍ତରେ ଆମକୁ ସେଇ ଜିନିଷଟା ଦେଇଥାଏ, ଆମେ ଯୋଉଟା ଚାହିଁଥାଉ।
ଆମକୁ ବୋଲି ନୁହେଁ, ଆମକୁ ବୋଲି ନୁହେଁ, ବର୍ତ୍ତମାନ ବିଜ୍ଞାନ ପ୍ରମାଣ କରିଦେଲାଣି ଯେ ଗଛ ଅଧିକ ଫଳ ଦେଉଛି, ଗାଈ ଅଧିକ କ୍ଷୀର ଦେଉଛି, ହାତୀ, ସାପ ଏମାନେ ବି ଆସିକି ଶୁଣୁଛନ୍ତି। ସଙ୍ଗୀତ ଦ୍ୱାରା ରୋଗ ଭଲ ହେଉଛି, ଯାହାକୁ କୁହାହେଉଛି ମ୍ୟୁଜିକ୍ ଥେରାପି।
ସେଥିପାଇଁ ଏବେ ପ୍ରତି ମେଡିକାଲ ମ୍ୟୁଜିକ୍ ଥେରାପି ମଧ୍ୟ ଦିଆଯାଉଛି।
ତେଣୁ ସେଇ ସବୁ ଜିନିଷ, ତେଣୁ ସେଇଟା ହେଉଛି ସଚ୍ଚା ସଙ୍ଗୀତ। ସେଇ ଜାଗାରେ ଆପଣ ଯେଉଁ ଧୁମଧଡ଼ାକା, କାହିଁକି ଡିଜେ ଶବ୍ଦରେ ଲୋକ ମରୁଛନ୍ତି ବୋଲି ବାହାରୁଛି। ଅତ୍ୟଧିକ କୌଣସି ବି ଜିନିଷ ଯେତେବେଳେ ନିଜର କ'ଣ ନିଜର ପରିଚୟ ହରେଇ ବସୁଛି, ସଙ୍ଗୀତ ହେଉଛି ଈଶ୍ୱରଙ୍କର ଗୋଟିଏ ଅମୂଲ୍ୟ ବରଦାନ। ସେ ଜାଗାରେ ମୁଁ ତା ଦେହରେ ଅଶ୍ଳୀଳ ଶବ୍ଦ ବ୍ୟବହାର କରିପାରିବି ନାହିଁ।
ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଦେଖିଛୁ, ଆପଣ ସୋସିଆଲ ମିଡ଼ିଆରେ ବି ବହୁତ ଆକ୍ଟିଭ୍ ଅଛନ୍ତି। ଯୁବପିଢ଼ିମାନେ ହୁଏତ ଗୋଟିଏ ପୋଷ୍ଟ କଲେ ତା ଭିତରେ ସେମାନେ ଇଂରାଜୀ ଶବ୍ଦ ଅଧିକ ବ୍ୟବହାର କରିଥାନ୍ତି, କିନ୍ତୁ ଆପଣଙ୍କର ସେଇ ପ୍ରଚେଷ୍ଟା ରହିଛି, ଆପଣ ଯେତିକି ବି ପୋଷ୍ଟ କରିଛନ୍ତି, ଆମେ ଯେତିକି ଦେଖିଛୁ, ଜାଣିଛୁ, ଆପଣ ସବୁବେଳେ ଓଡ଼ିଆ ଭାଷାକୁ, ସାହିତ୍ୟକୁ ସେତିକି ସୁନ୍ଦର ଭାବରେ ସଜେଇକି ଆପଣ ଲେଖିଛନ୍ତି ଆଉ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ମଧ୍ୟ ଏବେ ବି ପ୍ରଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଆପଣମାନେ ପଢ଼ିଲେ ଇଂଲିଶ ସ୍କୁଲରେ, ଘରେ ଶୁଣିଲେ, ବାପା ମା ସମସ୍ତଙ୍କଠୁ ଇଂଲିଶ ଶୁଣିଲେ, ମୋବାଇଲରେ ଦେଖିଲେ ଇଂଲିଶ, ଇଂଲିଶ ନ୍ୟୁଜ୍ ପେପର ପଢ଼ିଲେ, ତେଣୁ ଆପଣ ଇଂଲିଶ ଶବ୍ଦ ବ୍ୟବହାର କରିବେ। ଏଇଟା ଗୋଟେ ନୂଆ କଥା ନୁହେଁ। ଯେହେତୁ ଆମେ ଆମ ଭାଷାକୁ ବଞ୍ଚେଇବାକୁ ଚାହିଁଛୁ, ଆମ ଭାଷା କେମିତି ବଞ୍ଚିବ? ମୁଁ ଚାହିଁବି ମୋ ଛୁଆ ମୋ କଥାଟା ବୁଝନ୍ତୁ। ମୋ କଥା ବୁଝିବା ସହିତ ଏ ମାଟିର କଥା ବୁଝନ୍ତୁ। ଏ ମାଟିର ଭାଷା ହେଉଛି ମାତୃଭାଷା। ମୋ ମାର ଭାଷା ହେଉଛି ମାତୃଭାଷା। ଆମର ମାତୃଭାଷା ହେଉଛି ଓଡ଼ିଆ। ଆମେ ଯେପର୍ଯ୍ୟନ୍ତ ନିଜକୁ ଆମେ ଆକ୍ସେପ୍ଟ କରିନେ ଯେ ଏଇଟା ମୋ ଭାଷା ବୋଲି, ସେ ପର୍ଯ୍ୟନ୍ତ ମୁଁ ଅନ୍ୟ କୌଣସି ଭାଷାକୁ ଆପଣେଇ ପାରିବି ନାହିଁ। ମୋତେ ପ୍ରଥମେ ବୁଝିବାକୁ ପଡ଼ିବ ମୁଁ ଜଣେ ଓଡ଼ିଆ। ମୁଁ ଓଡ଼ିଆରେ ଭଲ କହିପାରିଲେ ହିଁ ମୁଁ ଇଂଲିଶଟା ଭଲ କହିପାରିବି। ଏଇଟା ଗୋଟେ ସାଧାରଣ କଥା। ଏଇଟା ବୈଜ୍ଞାନିକ ମାନେ ପ୍ରମାଣ କରିସାରିଛନ୍ତି ଯେ ଯିଏ ନିଜ ମାତୃଭାଷାରେ ଏକ୍ସଲେଣ୍ଟ କରେ, ସେ ପୁଣି ନିଜ ଅନ୍ୟ ଯେକୌଣସି ଭାଷାରେ ସେ ସଫଳ ହେଇଯିବ।
ସଫଳ ହେଇପାରିବ।
ହେଲା ତ, ଇଂଲିଶ ଆସୁ, ଓଡ଼ିଆ ଆସୁ, ବଙ୍ଗଳା ଆସୁ, କଥା ହେଉଛି ମୁଁ ଯଦି କୋଇଲିଟିଏ, ତାହେଲେ ମୁଁ ଆପଣଙ୍କ ଘରକୁ ଗଲେ ସେଇ କୁ କୁ ହିଁ କରିବି। ମୁଁ ଆପଣଙ୍କ ଘର କୁଆର ଘର ବୋଲି ସେଠି କା କା କରିବାକୁ ଯଦି ଚେଷ୍ଟା କରିବି, ତାହେଲେ ମୁଁ ଲୋକ ହସା ହେବି। ସେଇ ଜିନିଷଟା ମୋତେ ବୁଝିବାକୁ ପଡ଼ିବ ଯେ ମୋ ଭାଷା ମୋ ପାଇଁ ତିଆରି ହେଇଛି ଆଉ ମୋ ଭାଷା ହେଉଛି ସବୁଥିରୁ ଭଲ ଭାଷା। ମୁଁ ମୋ ଭାଷାକୁ ଭଲ ପାଇବି। ମୁଁ ମୋ ମାଆକୁ ଭଲ ପାଏ ବୋଲି ନୁହେଁ ଯେ ମାଉସୀକି ଭଲ ପାଇବିନି। ମାଉସୀକି ଭଲ ପାଇବି, କିନ୍ତୁ ମାଟା ମା।
ମା।
ମାର ସ୍ଥାନ କେହି ନେଇପାରିବେ ନାହିଁ। ଏଇଟା ହେଉଛି କଥା।
ଆଜ୍ଞା ମ୍ୟାଡ଼ାମ୍, ସୋଆ ଲିଟରାରୀ ଫେଷ୍ଟିଭାଲ 2023 ଏଭଳି ଏକ ସାହିତ୍ୟ ସମାରୋହ, ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ସବୁ ଭାଷାର ସାହିତ୍ୟକାର ଏଠି ଏକାଠି ହୋଇଛନ୍ତି। ଆପଣଙ୍କୁ ଏଥିରେ ସାମିଲ ହେଇକି ଆପଣଙ୍କର ଅନୁଭୂତି କ'ଣ ରହିଲା? କେମିତି ଲାଗୁଛି?
ଏଇଟା ଗୋଟେ ଚମତ୍କାରିତା ବୋଲି କହିବି। ସୋଆ ଲିଟରାରୀ ଫେଷ୍ଟିଭାଲରେ 3 ଦିନ ମଧ୍ୟରେ 60ଟି ଅଧିବେଶନ, ଏଇଟା କମ୍ କଥା ନୁହେଁ। ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା ଗୋଟେ। ଆଉ ତାକୁ କରିକି ଦେଖେଇଛନ୍ତି ସୋଆର କର୍ତ୍ତୃପକ୍ଷ। ଆପଣମାନେ ସମସ୍ତେ ଏହାର କାର୍ଯ୍ୟକର୍ତ୍ତା। ଆଉ ସମସ୍ତଙ୍କୁ ମୋ ତରଫରୁ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଜି ମୋର ଯେଉଁ ସେସନଟି ଥିଲା, ତା ଦେହରେ ଥିଲା ସାହିତ୍ୟ ଓ ସାମ୍ବାଦିକତା, ତଥ୍ୟ ଓ କଳ୍ପନାର ଛାଇ ଆଲୁଅର ଖେଳ, ତା ଉପରେ ମୋତେ କହିବାର ଥିଲା। ଆଉ ଆଗକୁ ଆସୁଛି ଆପଣମାନଙ୍କର ନୂଆ ବର୍ଷ। ସେ ନୂଆ ବର୍ଷ ସୋଆ ପାଇଁ, ଆପଣ ସମସ୍ତଙ୍କ ପାଇଁ, ଏ ସମଗ୍ର ପୃଥିବୀ ପାଇଁ, ସମଗ୍ର ବିଶ୍ୱ ପାଇଁ କଲ୍ୟାଣକର ହେଉ। କିଛି ଦିନ ପୂର୍ବରୁ ଆମେ ଯେପରି କରୋନାକୁ ଭୋଗିଛେ, ଯେଉଁମାନେ ଆମେମାନେ କରୋନାରୁ ବାହାରିକିରି ଆସିଛେ, ଆମେମାନେ ନିଶ୍ଚିତ ଭାବେ ଭାଗ୍ୟବାନ। ଈଶ୍ୱର ଆମଠାରୁ ନିଶ୍ଚିତ କିଛି ଭଲ ଚାହୁଁଛନ୍ତି ବୋଲି ଆମକୁ ବଞ୍ଚେଇକି ରଖିଛନ୍ତି। ଏଇ କଥା ଆମକୁ ପ୍ରମାଣ କରିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଏଇ କଥା ନିଜ ଜୀବନକୁ ସାର୍ଥକ କରନ୍ତୁ। ମୁଁ ଯେଉଁଥିପାଇଁ ଜନ୍ମ ହେଇଛି, ଈଶ୍ୱର ମୋତେ ଯେଉଁଥିପାଇଁ ଏଠିକି ପଠେଇଛନ୍ତି, ମୁଁ ସେଇଟା ଯେମିତି ପୂରଣ କରିକିରି ଏଠୁ ବିଦାୟ ନିଏ, ଏତିକି ମୋ ଜୀବନର ଧ୍ୟେୟ ହେଉ, ଏତିକି ଆମ ସମସ୍ତଙ୍କ ଜୀବନର ଧ୍ୟେୟ ହେଉ ବୋଲି କହିବି। ସମଗ୍ର ବିଶ୍ୱ ପାଇଁ କଲ୍ୟାଣ କାମନା କରିବି। ଈଶ୍ୱର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ମ୍ୟାଡ଼ାମ୍, ଏତେ ସୁନ୍ଦର କଥା କହିଲେ, ଆଉ ଆପଣଙ୍କ କଣ୍ଠରୁ ଦୁଇ ପଦ ନ ଶୁଣିଲେ ତ ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ। ଦୁଇ ପଦ।
ଆଚ୍ଛା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗଳ ପୋଥି ପତରେ ପଛେ, ଭୂଗଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
କଥା କହୁଥିଲେ, ସେଇ କଥାକୁ ପୁଣି ଫେରି ଆସୁଛି। ଭୂଗଳ ପୋଥି ପତରରେ ନଥାଉ ମୋ ଗାଁର ନାଁ, କିନ୍ତୁ ମୋ ଗାଁଟା ମୋ ଗାଁ। ମୋ ମା ନ ହେଇପାରେ ଇନ୍ଦିରା ଗାନ୍ଧୀ, କିନ୍ତୁ ମୋ ମାଟା ମୋ ମା। ମୋ ଭାଷା ନ ହେଇପାରେ ବଙ୍ଗଳା, ମୋ ଭାଷା ନ ହେଇପାରେ ମରାଠୀ, କିନ୍ତୁ ମୋ ଭାଷାଟା ମୋ ଭାଷା, ଓଡ଼ିଆ ସବୁଥିରୁ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ସମୟ ଦେଇଥିବାରୁ ଆମକୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଇଏ ଥିଲେ ଛନ୍ଦା ମିଶ୍ର, କଣ୍ଠଶିଳ୍ପୀ ତଥା ସ୍ତମ୍ଭକାର। ଆମ ସହିତ କଥା ହେଲେ, ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ମଧ୍ୟ ପହଞ୍ଚାଇଛନ୍ତି ଆପଣଙ୍କ ପାଖରେ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।